ମାନେ ଯଦି ପ୍ରଥମେ ନିଜର ପେଟିଏମ୍ ଆପ୍ଲିକେସନଟି ଓପନ୍ କରିବ ଏବଂ ତଳକୁ ସ୍କ୍ରୋଲ୍ କରି ଦେଖିବ ଯେ 7 ପେ 70 ଲେଖା ହେଇଛି, ମାନେ 70ରେ 7ରେ 70। ବର୍ତ୍ତମାନ ମୁଁ ତା'ର ଅଫର୍ ଡିଟେଲ୍ସକୁ କ୍ଲିକ୍ କରୁଛି। ଦେଖିପାରୁଥିବେ ଯେ ଲେଖା ହେଇଛି, ପାର୍ଟିସିପେଟ୍ କରିବା ପାଇଁ ହେଲେ ପ୍ରଥମେ ଗୋଟେ ନମ୍ବରକୁ ମିସ୍ କଲ୍ ଦେବାକୁ ପଡ଼ିବ। ଦେନ୍ ତାପରେ ସାତଟା ଟ୍ରାଞ୍ଜାକ୍ସନ୍ କରିବେ। ଯଦି ମର୍ଚାଣ୍ଟ ଆକାଉଣ୍ଟକୁ ଯାଇକି ମର୍ଚାଣ୍ଟ ଆକାଉଣ୍ଟରେ ଯଦି ଆପଣ ସାତଟା ପେମେଣ୍ଟ କରୁଛନ୍ତି 50 ଟଙ୍କା କିମ୍ବା ତାଠୁ ଅଧିକ, ତାହେଲେ ଫ୍ଲାଟ୍ 70 ଟଙ୍କା କ୍ୟାସବ୍ୟାକ୍ ଆସିବ। ଏବଂ ଏ ଅଫର୍ଟା 23 ତାରିଖ ଜାନୁଆରୀରୁ 28 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଅଛି, ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାର ବର୍ତ୍ତମାନ ଅଫର୍ ଡିଟେଲ୍ସ ଦେଖେଇଛି। ଏହାପରେ ଯଦି ଆମେ ଦେଖିବା ଯେ ଏଥିରେ କିନ୍ତୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, ଯେଉଁ ବି ଯାହାକୁ ପେମେଣ୍ଟ କରିବେ, ସେଟା ଗୋଟେ ମର୍ଚାଣ୍ଟ ଆକାଉଣ୍ଟରେ ପେ କରିବେ, ନିଜ ସାଙ୍ଗକୁ ପେ କଲେ ହେବନି। ତେବେ ୟାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ତ ବହୁତ କିଛି ଲେଖା ହେଇଛି। ଏ ଭିଡ଼ିଓଟା ପୁରା ଦେଖୁଥାନ୍ତୁ, ତାପରେ ଆପଣଙ୍କୁ କରିକି ହିଁ ଦେଖେଇବି କେମିତି ଟ୍ରାଞ୍ଜାକ୍ସନ୍ ହେବ ଏବଂ ମର୍ଚାଣ୍ଟ ଆକାଉଣ୍ଟ ପାଇଁ ଯଦି ଆପଣ ବ୍ୟସ୍ତ ହେଇପଡ଼ୁଛନ୍ତି କ'ଣ କରିବେ। ତେବେ ପ୍ରଥମେ ମୁଁ ମିସ୍ କଲ୍ କରିଦେଉଛି 72109, 72109। ଏ ନମ୍ବରଟିକୁ କଲ୍ କଲା ପରେ କିଛି ସମୟ ପାଇଁ ରହିବେ ଏବଂ ଫୋନ୍ଟି ଅଟୋମେଟିକ୍ କଟିଯିବ। ଫୋନ୍ଟି ଅଟୋମେଟିକ୍ କଟିଯିବ ଏବଂ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ। ମୋ ପାଖକୁ ଆସିଯାଇଥିଲା ଯେ "Thank you for participating in the offer. Pay using Paytm at nearby store seven times and get 70 cashback." ମାନେ ଯଦି ଆପଣ ନିଜର ଆଖପାଖରେ ଯଦି ପେଟିଏମ୍ର ମର୍ଚାଣ୍ଟ ଆକାଉଣ୍ଟରେ କିଛି ପେମେଣ୍ଟ କରୁଛନ୍ତି 50 ଟଙ୍କା କିମ୍ବା ତାଠୁ ଅଧିକ, ତାହେଲେ ଫ୍ଲାଟ୍ 70 ଟଙ୍କା କ୍ୟାସବ୍ୟାକ୍ ଆସିବ। ଏ ଅଫର୍ଟା ବୋଥ୍ ନ୍ୟୁ ୟୁଜର୍ ଆଉ ଓଲ୍ଡ ୟୁଜର୍ମାନଙ୍କ ପାଇଁ। ତେବେ ଏଇଟା ଗୋଟେ ବଡ଼ ପେଟିଏମ୍ ଲୁଟ୍ କହିଲେ ଚଳେ, କାରଣ ଆପଣ ନିଜେ ତୁମେମାନେ ନିଜର ଇଣ୍ଡିଭିଜୁଆଲ୍ ପେଟିଏମ୍ ଆକାଉଣ୍ଟରୁ ଏମିତି 70 70 କରିକି ଗୋଟେ ଆକାଉଣ୍ଟକୁ ଗୋଟେ ଜାଗାରେ ହିଁ ରଖିପାରିବ ସେ ସବୁତକ ପଇସାକୁ। ତେବେ ଗୋଟେ ପ୍ରୋବ୍ଲେମ୍ ଏଥିରେ ଆପଣମାନେ ବର୍ତ୍ତମାନ ପାଇଁ ଭାବୁଥିବେ ଯେ ମର୍ଚାଣ୍ଟ ଆକାଉଣ୍ଟ କେମିତି ଏବଂ କେଉଁଠୁ ପାଇବେ। ତେବେ ମର୍ଚାଣ୍ଟ ଆକାଉଣ୍ଟ କରିବା ପାଇଁ କିଛି ଦରକାର ନାହିଁ, କେବଳ 2 ମିନିଟ୍ ହିଁ ଆପଣଙ୍କର ଦରକାର। ମର୍ଚାଣ୍ଟ ଆକାଉଣ୍ଟ ବା ବିଜନେସ୍ ଆକାଉଣ୍ଟ ପେଟିଏମ୍ର କେମିତି ଖୋଲାଯାଏ, ମୁଁ ତା'ର ଭିଡ଼ିଓ ଆଗରୁ କରିସାରିଛି ଏବଂ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଯାଇଛି। ଏ ଭିଡ଼ିଓଟିକୁ ପଜ୍ କରିକି ସେ ଭିଡ଼ିଓଟା ଦେଖିନିଅନ୍ତୁ ଏବଂ ନିଜର ଗୋଟିଏ ମର୍ଚାଣ୍ଟ ଆକାଉଣ୍ଟ ଖୋଲି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ଦୋକାନକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଦୋକାନ ଖୋଜିବାକୁ ପଡ଼ିବ ନାହିଁ ଯେ ମର୍ଚାଣ୍ଟ ପେମେଣ୍ଟ କରିବା ପାଇଁ। ତେବେ ମର୍ଚାଣ୍ଟ ପେମେଣ୍ଟ ପାଇଁ କେବଳ ବ୍ୟାଙ୍କ ଗୋଟେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଇଥିବା ଦରକାର, ଅର୍ଥାତ୍ ଲିଙ୍କ ହେଇଥିବା ଦରକାର, ଆଧାର କାର୍ଡ଼, KYC ଭଲସେ ଫିଲ୍ଅପ୍ ହେଇଥିବା ଦରକାର। ତେବେ ଆପଣ ଆରାମସେ ଗୋଟେ ମର୍ଚାଣ୍ଟ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏବଂ ସେ ଭିଡ଼ିଓଟି ଦେଖିଲେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେଇଯିବ। ତେବେ ଗୋଟେ ମର୍ଚାଣ୍ଟ ଆକାଉଣ୍ଟରେ ଆପଣ ସାତ ଥର ପେମେଣ୍ଟ କରନ୍ତୁ କିମ୍ବା ସାତଟା ଅଲଗା ଅଲଗା ମର୍ଚାଣ୍ଟ ଆକାଉଣ୍ଟରେ ଆପଣ ସାତ ଥର ପେମେଣ୍ଟ କରନ୍ତୁ, ଆପଣଙ୍କୁ ଫ୍ଲାଟ୍ 70 ରୁପିଜ୍ ପେଟିଏମ୍ରେ ଆସିଯିବ। ଏଥିପାଇଁ କୌଣସି ବି ଅସୁବିଧା ହେବନି, କାରଣ ଏଇଟା ପେଟିଏମ୍ର ଅଫିସିଆଲ ୱେବସାଇଟ୍। ଏଥିରେ କୌଣସି କୋଡ଼୍ ଆପ୍ଲାଏ ହେଉନି କିମ୍ବା ଟ୍ରିକ୍ ଆପ୍ଲାଏ ହେଉନି ଯେ ଏଇଟା ଫେକ୍ ହେଇଯିବ। ନିଜେ ମଧ୍ୟ ପେଟିଏମ୍ର ଆପ୍ଲିକେସନ୍ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ମୁଁ ମୋର ନମ୍ବରରେ ଗୋଟେ ଆଗରୁ ପେମେଣ୍ଟ ଗୋଟେ ଖୋଲି ଦେଇଥିଲି, ମର୍ଚାଣ୍ଟ ଆକାଉଣ୍ଟ ମୋର ଅଛି, ତ ସେଥିରେ ବର୍ତ୍ତମାନ ପାଇଁ ମୁଁ ପେମେଣ୍ଟ କରିବି। ତେବେ ପେମେଣ୍ଟ କରିବା ପାଇଁ ହେଲେ, ତେବେ ମୋର ଗୋଟେ ମର୍ଚାଣ୍ଟ ଆକାଉଣ୍ଟ ଅଛି ଏବଂ ସେଥିରେ ବର୍ତ୍ତମାନ ପାଇଁ ମୁଁ ସାତ ଥର ପେମେଣ୍ଟ କରିକି ତୁମକୁ ପ୍ରୁଫ୍ ଦେଖେଇବି। ତେବେ ଦେଖିପାରୁଥିବେ ଯେ ମୁଁ ପ୍ରଥମେ, ତେବେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ପେମେଣ୍ଟ କରୁଛି। କିନ୍ତୁ ଗୋଟେ କଥା ମାଇଣ୍ଡରେ ସବୁବେଳେ ରଖିବେ ଯେ ପେମେଣ୍ଟଟା 50 ଟଙ୍କା କିମ୍ବା 50 ଟଙ୍କାରୁ ଅଧିକ ହେଇଥିବା ଦରକାର। ତେବେ ମୁଁ ଏମିତି ସାତ ଥର ବର୍ତ୍ତମାନ ପାଇଁ ପେମେଣ୍ଟ କରିବି, ଯାହାଫଳରେ କି ମୋତେ 70 ଟଙ୍କାର କ୍ୟାସବ୍ୟାକ୍ ଆସିବ। ତେବେ ଏଇଠି ଦେଖିପାରୁଥିବେ ଯେ ଆମାଉଣ୍ଟ ସେକ୍ସନରେ 50 ବସିଲା ପରେ ମୁଁ ଡନ୍ କରିଦେଉଛି ଏବଂ ତାହା ହେଇଯାଉଛି। ପୁଣି ପେମେଣ୍ଟ ସେକ୍ସନକୁ ଯାଇକି ସ୍କାନ୍ କରିବେ କୋଡ଼୍ ଏବଂ 50 ରୁପିଜ୍ କରିକି, ଏମିତି କରିକି ଆପଣଙ୍କୁ ସାତ ଥର କରିବାକୁ ପଡ଼ିବ, ଅର୍ଥାତ୍ ଟୋଟାଲ୍ 350 ରୁପିଜ୍ କରିବାକୁ ପଡ଼ିବ। ଏବଂ ଗୋଟେ କଥା ମାଇଣ୍ଡରେ ରଖିବେ ଯେ ଏଇ ଯେଉଁ କ୍ୟାସବ୍ୟାକ୍ଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆସିବ ନାହିଁ। 48 ଆୱାର ମାନେ 48 ଘଣ୍ଟା ବା 2 ଦିନ ଆପଣଙ୍କୁ ଟାଇମ୍ ନେବ କ୍ୟାସବ୍ୟାକ୍ ଆସିବା ପାଇଁ। ତେବେ ନିଶ୍ଚିତ ଭାବରେ ଥୟ ଧରିକି ବସିବେ ଏବଂ ନିଜର ଯେତେକ ଆକାଉଣ୍ଟ ଅଛି ପେଟିଏମ୍ର, ସବୁଥିରେ ନିଶ୍ଚିତ ଭାବରେ ଏମିତି ହିଁ ଟ୍ରିକ୍ କରନ୍ତୁ। ସବୁଥିରେ 70 70 ଟଙ୍କା ପାଆନ୍ତୁ ଏବଂ ନିଜର ଗୋଟିଏ ପେଟିଏମ୍ ଆକାଉଣ୍ଟକୁ ସବୁ ପଇସା ନେଇଯାଆନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପେଟିଏମ୍ର ଏଇ ବଡ଼ ଲୁଟ୍ ଅଫର୍ଟାକୁ ନେଇପାରିବେ। ଏବଂ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।